Hi friends, good morning, welcome to back my YouTube channel. Friends, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛି ବ୍ଲଗ୍, ତ ମୁଁ ଜାଣିନି କେମିତି ହେଉଛି, କ'ଣ ହେଉଛି। ତ ମୁଁ ଯେମିତି ବି ବନଉଛି, ସେଇଟାକୁ ମୁଁ ଅପଲୋଡ଼ କରିନେଉଛି। ତ ଯଦି ବି କିଛି ଛୋଟ ମୋଟ ଗଲତି ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ବି ଆପଣ ମୋ ଠାରୁ କିଛି ବେଟର୍ ଜାଣିଛନ୍ତି, ଭଲ ଜାଣିଛନ୍ତି, ତ ସେଇଟା ବି ମୋତେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ଆପଣ ଯାହା ବି ହେଲେ ଅଧିକ କିଛି ଜାଣିଥିବେ, କାରଣ ଆପଣମାନେ ଆଗରୁ ବହୁତ ଭିଡ଼ିଓ ବନେଇଲେଣି, ତ ଆପଣମାନେ ମୋଠୁ ବେଟର୍ ଜାଣିଥିବେ। ତ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ହେବ, କ'ଣ ହେବ। ତ ମୁଁ ଟ୍ରାଏ କରିବି ସେଇଟାକୁ ଠିକ୍ କରିବା ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ବର୍ତ୍ତମାନ ଆମର ମୁଗ ଡାଲମା ହେବ। ମୁଗ ଡାଲି ବର୍ତ୍ତମାନ ତାକୁ ଧୋଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲି ଧୋଇ ଦେଇଛି। ବର୍ତ୍ତମାନ ତାକୁ ଟିକେ ଗଡ଼େଇ ଦେବା, କାହିଁକିନା ଏଇଟା ଘରୋଇ ମୁଗ, ଏଥିରେ କାଳେ ଗୋଡ଼ି ଥିବ, ସେଥିପାଇଁ ଆକୁ ଟିକେ ଗଡ଼େଇ ଦେବା। ଦେଖନ୍ତୁ, ବାହାରିଗଲା ଗୋଡ଼ି। ତାକୁ ଆଉ ଥରେ ଗଡ଼େଇବା। ଦେଖନ୍ତୁ, ବାହାରିଗଲା ଗୋଡ଼ି। ବର୍ତ୍ତମାନ ମୁଁ ଆକୁ ଭଲକି ଧୋଇଦେଲି। ଦେଖନ୍ତୁ, ବର୍ତ୍ତମାନ ପରିବା କଟା ହେବ ଡାଲମା ପାଇଁ। ବର୍ତ୍ତମାନ ଡାଲମା ଛୁଙ୍କ ହେଉଛି। ମୁଗ ଡାଲମା, ଫ୍ରେଶ୍ ଭେସୁଙ୍ଗ ପତ୍ର ପଡ଼ିବ। ବର୍ତ୍ତମାନ ମୁଗ ଡାଲମା ରେଡ଼ି, ବହୁତ ଟେଷ୍ଟି ଲାଗିବ ଘରୋଇ ମୁଗ ଡାଲିରେ ଡାଲମା। ଦେଖନ୍ତୁ, ଆଜି ଆମର ପନିର ହେବ, ସେଥିପାଇଁ ଚଣା ସିଝା ହେଇଛି, ହେଇଯାଇଛି ବୋଧେ, ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି। ବର୍ତ୍ତମାନ ମୁଁ ପିଆଜ ପକାଇ ଦେଇଛି ଏବଂ ସେଥିରେ ଟିକେ ହାଲକା ଲୁଣ ପକାଇ ଦେଇଛି, କାରଣ ହାଲକା ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ସାଙ୍କୁଳି ଯିବ ଏବଂ ଜଲ୍ଦି ମେଲ୍ଟ ହେଇଯିବ ତରକାରୀରେ। ବର୍ତ୍ତମାନ କାଜୁ ଏବଂ ଚାରୁମଗଜ ଭେଦା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ହେବ ପନିରରେ ଦିଆହେବା ପାଇଁ। ବର୍ତ୍ତମାନ କାଜୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ଏବେ ତରକାରୀରେ ଦେବା। ବର୍ତ୍ତମାନ ପନିରକି କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ପନିର କଟା ସରିଗଲା।
ଆକ୍ଚୁଆଲି ଏ ପନିରଟା ବହୁତ ଟେଷ୍ଟି, କାହିଁକିନା ଏ ପନିରରେ କିଛି ମିକ୍ସ ହେଇନି, କୌଣସି ପାଉଡ଼ର କି କିଛି ବି ମିକ୍ସ ହେଇନାହିଁ, କାହିଁକିନା ଏଇଟା ଘରୋଇ ପନିର, ଏଇଟା ଘରେ ବନା ହେଇଛି, ସେଥିପାଇଁ ଏଇଟା ବହୁତ ଟେଷ୍ଟ ଅଛି। ଆମେ କୌଣସି ଦୋକାନରୁ ବି ଏଇଟା କିଣିନୁ, ଏଇଟା ଆକ୍ଚୁଆଲି ଜଣେ ଘରେ ବନାଉଛନ୍ତି, ଆମେ ତାଙ୍କୁ କହିଥିଲୁ, ସିଏ ସେଇଟା ବନେଇକି ଦେଇଛନ୍ତି ଆମକୁ। ପ୍ରଥମେ ତ ଆମେ ଭାବୁଥିଲୁ ନାହିଁ ସମସ୍ତେ ମିକ୍ସ କରୁଛନ୍ତି, ସେ ବି ମିକ୍ସ କରୁଥିବେ କିଛି ପାଉଡ଼ର, ତ ସେମ୍ ଜିନିଷ ଆମେ ଦୋକାନରୁ ନ ଆଣି ସେଠୁ କ'ଣ ପାଇଁ ଆଣିବୁ। ତ ଗୋଟେ ଥର ଟେଷ୍ଟ କଲା ପରେ ଆମେ ଜାଣିଲୁ ଯେ ନାଇଁ, ଦୋକାନ ଅପେକ୍ଷା ଏ ପନିର ବହୁତ ଟେଷ୍ଟି। ସେଥିପାଇଁ ଆମେ ତାଙ୍କ ପାଖରୁ ବାର ବାର ପନିର ଆଣୁଛୁ ଏବଂ ତାଙ୍କ ପନିର ବହୁତ ସତରେ ବହୁତ ଟେଷ୍ଟି। ଏବଂ ଆଉ ଗୋଟେ କଥା କି ସିଏ ଦୋକାନ ପ୍ରାଇସ୍ ଅପେକ୍ଷା ସେ ଆମକୁ ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି। ତ ଦୋକାନ ପ୍ରାଇସ୍ ଠାରୁ ଏ ପ୍ରାଇସ୍ କମ୍ ଏବଂ ବହୁତ ଟେଷ୍ଟି, ସେଥିପାଇଁ ଆମେ ତାଙ୍କ ପାଖରୁ ଆଣୁଛୁ। ଆକ୍ଚୁଆଲି ପ୍ରାଇସ୍ ଚେନ୍ କଥା ନୁହଁ, ପନିରଟା ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ବର୍ତ୍ତମାନ ପନିର ପଡ଼ିଯାଇଛି। ତ ମୁଁ ଆଗ ଭଳି ବି ଏଥରକ ପନିର ନ ଛାଣିକି ଡାଇରେକ୍ଟ କରିଛି। ତ ଛଣା ଅପେକ୍ଷା ଏମିତି ଡାଇରେକ୍ଟ କଲେ ତା'ର ଟେଷ୍ଟ ଭଲ ଆସୁଛି, ସେଥିପାଇଁ ମୁଁ ଡାଇରେକ୍ଟ କରୁଛି ନ ଛାଣିକି। ବର୍ତ୍ତମାନ ରୋଷେଇ ସରିଗଲା, ବାସନ ସବୁ ମାଜିଦେବା, ମଜା ସରିଲେ ଖିଆପିଆ ହେବ।